କୌଣସି ସାମାନ୍ୟ ବର୍ଗରେ କୌଣସି ମେଳା ଭିତରେ ବା ଗହଳି ଭିତରେ ପଳେଇଗଲେ କେହି ଚିହ୍ନି ପାରିଲା ଭଳି ସେମିତି ଚେହେରା ବା ବ୍ୟକ୍ତିତ୍ୱ ନଥିଲା। ଅର୍ଥାତ୍ ସାଧାରଣ ସା ଚେହେରା, କିନ୍ତୁ ସେଇ ସାଧାରଣ ସା ଚେହେରା ଭିତରେ ଏକ ବିରାଟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସେ।
ବିଚାରଧାରାକୁ ପ୍ରୋତ୍ସାହିତ କରିବା ଥିଲା ତାଙ୍କର ମହତ ଉଦ୍ଦେଶ୍ୟ। ସ୍ୱଦେଶୀ ଭାବନା ଓ ଭାରତୀୟ ସଂସ୍କୃତି ଆଧାରିତ ରାଷ୍ଟ୍ର ଚିନ୍ତନ, ତାକୁ କିଭଳି ଭାବରେ ଦୃଢ଼ ଓ ତଥ୍ୟପୂର୍ଣ୍ଣ ଅର୍ଥରେ ପରିପ୍ରକାଶ କରି ଏହାର ମହାନତାକୁ ସାବ୍ୟସ୍ତ କରିବା ଥିଲା ସେହି ଏକାତ୍ମ ମାନବବାଦର ମୂଳ ଲକ୍ଷ୍ୟ।
ଆମେ ଏ ଦିବସକୁ ସମର୍ପଣ ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ରୀୟ ସ୍ତରରେ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଛି। କାରଣ ତାଙ୍କ ସମର୍ପଣର ସୀମାକୁ ଆମେ ଅତିକ୍ରାନ୍ତ କରିପାରିବାନି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେତିକି ତ୍ୟାଗ, ତପସ୍ୟା, ସାଧନା କରି ସଂଗଠନକୁ, କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା କାର୍ଯ୍ୟ କରିଛନ୍ତି, ତାର ଅବର୍ଣ୍ଣନୀୟ। ତାକୁ ଯେତେ ଶବ୍ଦ ବାକ୍ୟ ଯେତେ ଯାହା କହିଲେ ବି କମ୍। ସିଏ ନମ୍ର ଥିଲେ, ଭଦ୍ର ଥିଲେ, ଅମାୟିକ ଥିଲେ। ତାଙ୍କ ଦ୍ୱାରା ସବୁ ଲୋକ ପ୍ରଭାବିତ ହେଉଥିଲେ, କିନ୍ତୁ ମନରେ ଦୃଢ଼ତା ଥିଲା। ନହେଲେ ଗୋଟେ ସଂଘର୍ଷମୟ ଜୀବନରେ ବାପା ମରିଯାଉଛି, ମା ମରିଯାଉଛି, ଭାଇ ମରିଯାଉଛି ଏବଂ ସେ ସଂଘର୍ଷ ଜୀବନରେ ସେ କେଉଁଠି କେଉଁଠି ପାଠ ପଢ଼ିନାହାନ୍ତି? ଓଡ଼ିଶାରେ ବି ପାଠ ପଢ଼ିଛନ୍ତି। ବହୁ ଜାଗାରେ ସେ ବହୁ ଜାଗାରେ ସଂଘର୍ଷ କରି କରି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ଇଏ ସଂଗଠନ ଗୋଟେ ମଣିଷ ତିଆରି କାରଖାନା, ମେନ୍ ମେକିଂ ଫ୍ୟାକ୍ଟ୍ରି। କେତେ ମଣିଷ ତିଆରି କଲେ। ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅମର ରହେ। ସମସ୍ତଙ୍କୁ ନମସ୍କାର।